ଆସୁଛି ପାର୍ବଣ ଋତୁ। ଏ ପାର୍ବଣ ଋତୁରେ ମୂର୍ତ୍ତି କାରିଗରମାନେ ବେଶ ମୂର୍ତ୍ତି କାର୍ଯ୍ୟରେ ଦିନ ରାତି ଏକ ହୋଇପଡ଼ିଛନ୍ତି। ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ଡଁପଡ଼ା ସିଲୁ ଢଳ ସାମନ୍ତଙ୍କ ପାଖରେ। ସିଧାସଳଖ ଆମେ କଥାବାର୍ତ୍ତା ହେବା ଯେ ଆଜ୍ଞା ନମସ୍କାର।
ନମସ୍କାର।
ଜି ନ୍ୟୁଜ୍ ଭାରତକୁ ଆପଣ ସ୍ୱାଗତ। କ'ଣ କହିବେ, ଯେଉଁ ମୂର୍ତ୍ତିକୁ ନେଇ କ'ଣ କହିବେ ଆପଣ?
ଏମିତି ଚାଲିଛି ଏ କାମ ଗୋଟେ ଯୋଡ଼େ ହେଇକି, ଆଉ ମୁଁ ତାକୁ ବିଶେଷ କରିପାରିନି। ବାହା ଟିକେ ଦେହ ଖରାପ ଥିଲା, ଏ ବର୍ଷ ବେଶୀ କରିପାରିନି, ନହେଲେ ପ୍ରବଳ ବହୁତ କରେ ଆଉ।
କେତେ ବର୍ଷ ହେଲା କଲେଣି?
ପ୍ରାୟ 30 ବର୍ଷ ପାଖାପାଖି ହେବଣି।
କିଛି ସରକାରଙ୍କ ଦ୍ୱାରା କିଛି ପ୍ରୋତ୍ସାହନ?
ନା ସାର୍, କିଛି ହେଇନି।
କୁଆଡ଼େ କୁଆଡ଼େ ବିକ୍ରି ହେବାକୁ ଯାଏ?
ମୋର ବେଶୀ ବାଙ୍କି ଯାଏ, ବ୍ରହ୍ମପୁର ଯାଏ, କଳାପଥର ଯାଏ, ଆଉ ପ୍ରାୟ ଅନୁଗୁଳରେ ମୁଁ କାମ କରୁଥିଲି 10-12 ବର୍ଷ ହେଲା, 90ରୁ 2005 ପର୍ଯ୍ୟନ୍ତ। ତାଳଚେର, ଥର୍ମାଲ, କଣିଆ ଏ କାମ କରିଛି।
ଆମର ଏଇ ଯେଉଁ ମୂର୍ତ୍ତି ତିଆରି କରିବା ପାଇଁ ଆପଣଙ୍କୁ ପ୍ରେରଣା କିଏ ଦେଇଥିଲେ?
ନା, ସେମିତି ମୁଁ ଖାଲି ପାଠ ପଢ଼ିଲା ବେଳେ ସ୍କୁଲ ଯାଏ, ସେଇଠି ଜଣେ ଆସନ୍ତି କାମ କରିବାକୁ ଓଡ଼ିଶାରୁ, ତାଙ୍କ ପାଖରେ ରହିକି ଟିକେ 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 ଶିଖୁ ଶିଖୁ ଶିଖିଗଲି ଆଉ।
କେତେ ଖୁସି ଲାଗୁଛି ଆପଣ ଯେଉଁ ମୂର୍ତ୍ତି କରୁଛନ୍ତି? କେତେ?
ମାନେ ବହୁତ ଖୁସି ଲାଗୁଛି।
ହଁ। ୟାପରେ ଇଏ ତ ଥିଲା ମୂର୍ତ୍ତି, ଆପଣ କେତେଠୁ କେତେ ମୂର୍ତ୍ତି କରୁଛନ୍ତି, ତିଆରି କରୁଛନ୍ତି?
ମାନେ ମୁଁ ଗଣେଶ କରେ, ଦୁର୍ଗା କରେ, ଲକ୍ଷ୍ମୀ କରେ, ସେ ତାଳଚେର କରେ, କାଳୀ କରୁଥିଲି, ବିଶ୍ୱକର୍ମା ବି କରୁଥିଲି। ଆଉ ଏଠି ତ କାଳୀ ଫାଳି ନାହିଁ, ଦୁର୍ଗା ଡମ୍ବଡ଼ାରେ ଦୁର୍ଗା କରେ, ସୋ ମୂର୍ତ୍ତି କରେ, ଏମିତି କରେ ଆଉ।
ଶୁଣୁଥିଲେ ପ୍ରତିକ୍ରିୟା, ସିଲୁ ଧଳ ସାମନ୍ତ କହୁଥିଲେ ଯେ କି ମୂର୍ତ୍ତି କି କୌଣସି ପ୍ରୋତ୍ସାହନ ଯଦି ମିଳନ୍ତା, ସିଲୁ ଧଳ ସାମନ୍ତ ଆହୁରି ଆଗକୁ ଯାଇପାରନ୍ତେ। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ସାମନ୍ତ ସାହିରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ସାମନ୍ତ ସାହି।